Hello my dear students, welcome back to our channel. ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଜିଜ୍ଞାସା ବହିର ଯେଉଁ ଦ୍ୱିତୀୟ ପାଠ ରହିଛି ଅଣୁଜୀବ ଜଗତ, ତ ତାର ଅଭ୍ୟାସ ବା ଜିଜ୍ଞାସା ବଜାୟ ରଖର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ତ ଦେଖ, 1 ନମ୍ବର। ତ 1 ନମ୍ବର ରହିଛି, ଏକ କୋଷର ବିଭିନ୍ନ ଅଂଶ ତଳେ ଦିଆଯାଇଛି, ପାର୍ଶ୍ୱସ୍ଥ ଚିତ୍ରରେ ଉପଯୁକ୍ତ ସ୍ଥାନରେ ସେଗୁଡ଼ିକ ଲେଖ। ତ ଏଇ ଯେଉଁ ଚିତ୍ରଟି ଦେଇଛି, ତ ଏଇ ଚିତ୍ରଟିରେ ସବୁ ଦେଇଛି। ତ ଏଠି ସବୁ କୋଷର ଥିବା ବିଭିନ୍ନ ଅଂଶ ଗୁଡ଼ିକର ନାମ ରହିଛି। ତ ଦେଖ, ଏଠାରେ ଯେଉଁ ରହିଛି, କେବଳ ପ୍ରାଣୀ କୋଷରେ କେଉଁ ଗୁଡ଼ିକ ଥାଏ, ତିନୋଟି ଯାକ କୋଷ ପାଇଁ ସମାନ ଜିନିଷ କ'ଣ ଥାଏ, କେବଳ ବୀଜାଣୁ କୋଷରେ କ'ଣ ରହିଥାଏ ଆଉ କେବଳ ଉଦ୍ଭିଦ କୋଷରେ କ'ଣ ଥାଏ, ତାହାର ଉତ୍ତର ତୁମେ ଲେଖିବ। ଦେଖ, ଉତ୍ତର କ'ଣ ଲେଖିବ? କେବଳ ପ୍ରାଣୀ କୋଷରେ କେଉଁ ଗୁଡ଼ିକ ରହିଥାଏ? ନ୍ୟଷ୍ଟି, କୋଷ ଝିଲ୍ଲି, କୋଷ ଜୀବକ। ତିନୋଟି ଯାକ କୋଷ ପାଇଁ ସମାନ ଜିନିଷ କ'ଣ ରହିଛି? କୋଷ ଝିଲ୍ଲି। କେବଳ ବୀଜାଣୁ କୋଷରେ କେଉଁ ଗୁଡ଼ିକ ରହିବ? କୋଷ ଭିତ୍ତି, ନ୍ୟୁକ୍ଲିୟଏଡ଼, କୋଷ ଝିଲ୍ଲି। କେବଳ ଉଦ୍ଭିଦ କୋଷରେ କେଉଁ ଗୁଡ଼ିକ ରହିବ? ନ୍ୟଷ୍ଟି, ହରିତଲବକ, କୋଷ ଝିଲ୍ଲି, କୋଷ ଜୀବକ ଆଉ କୋଷ ଭିତ୍ତି। ତାପରେ 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବର କ୍ୱେଶ୍ଚନ୍ ରହିଛି, ଆନନ୍ଦ ଦୁଇଟି ପରୀକ୍ଷା ନଳୀ ନେଇ ସେଗୁଡ଼ିକୁ କ ଆଉ ଖ ଭାବରେ ଚିହ୍ନିତ କଲା। ସେ ପ୍ରତ୍ୟେକ ପରୀକ୍ଷା ନଳୀରେ 2 ଚାମଚ ଲେଖାଏଁ ଚିନି ଦ୍ରବଣ ପକାଇଲା। ପରୀକ୍ଷା ନଳୀ ଖରେ ସେ 1 ଚାମଚ ଇଷ୍ଟ ପକାଇଲା। ତାପରେ ସେ ପ୍ରତ୍ୟେକ ପରୀକ୍ଷା ନଳୀର ମୁହଁରେ ଦୁଇଟି ଅଳ୍ପ ଫୁଲା ଯାଇଥିବା ବେଲୁନ ବାନ୍ଧିଦେଲା। ତାପରେ ସେ ଏହାକୁ ନେଇ ସୂର୍ଯ୍ୟ କିରଣରୁ ଦୂରରେ ଏକ ଉଷ୍ମ ସ୍ଥାନରେ ରଖିଲା। ତ ତାପରେ ପ୍ରଶ୍ନ କ'ଣ ରହିଛି ନା, 3-4 ଦିନ ପରେ କ'ଣ ହେବ ବୋଲି ତୁମେ ଅନୁମାନ କରୁଛ? ସେ ଦେଖିଲା ଯେ ପରୀକ୍ଷା ନଳୀ ଖ ସହିତ ସଂଲଗ୍ନ ବେଲୁନ ଫୁଲି ଯାଇଥିଲା। ଏହାର ସମ୍ଭାବ୍ୟ କାରଣ କ'ଣ ହୋଇପାରେ? ତ ଏଠାରେ ଦେଖ, ଚାରୋଟି ଅପସନ୍ ଦେଇଛି। ତ ଏଇ ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ, ତୁମେମାନେ ଲେଖିବ। କର ଏରେ ରହିଛି, ପରୀକ୍ଷା ନଳୀ ଖରେ ପାଣି ବାଷ୍ପୀଭୂତ ହୋଇଗଲା ଏବଂ ବେଲୁନକୁ ଜଳୀୟ ବାଷ୍ପରେ ପୂର୍ଣ୍ଣ କଲା। ତ ଏଇଟା ଭୁଲ। ବିରେ ରହିଛି, ଉଷ୍ମ ବାୟୁମଣ୍ଡଳ ପରୀକ୍ଷା ଟ୍ୟୁବ୍ ଖ ଭିତରେ ଥିବା ବାୟୁକୁ ବିସ୍ତାରିତ କଲା, ଯାହା ବେଲୁନକୁ ଫୁଲାଇଲା। ତ ଏଇଟା ମଧ୍ୟ ଭୁଲ। ଇଷ୍ଟ ପରୀକ୍ଷା ନଳୀ ଖ ଭିତରେ ଏକ ଗ୍ୟାସ୍ ଉତ୍ପାଦନ କଲା, ଯାହା ବେଲୁନକୁ ଫୁଲାଇଲା। ତ ଏଇ ଉତ୍ତରଟି ହେଉଛି ଠିକ୍। ତ ଏହାର କାରଣ କ'ଣ ନା, ତ ଏହାର କାରଣ ହେଉଛି ଇଷ୍ଟର ଚିନି ସହ ପ୍ରତିକ୍ରିୟା ଘଟିବାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବାରୁ ବେଲୁନକୁ ଫୁଲାଇଲା। ଠିକ୍ ଅଛି। ତ ତାପରେ ଦେଖ, 2I question. ତ 2I question ରହିଛି, ସେ ଆଉ ଏକ ପରୀକ୍ଷା ନଳୀ ନେଲା ଯାହାର 1/4 ଅଂଶ ଚୂନ ପାଣିରେ ପୂର୍ଣ୍ଣ ଥିଲା। ସେ ପରୀକ୍ଷା ନଳୀ ଖରୁ ବେଲୁନକୁ ଏପରି ଭାବରେ ବାହାର କଲା ଯେପରି ବେଲୁନ ଭିତରେ ଥିବା ଗ୍ୟାସ୍ ବାହାରକୁ ଯାଇପାରିବ ନାହିଁ। ସେହି ବେଲୁନକୁ ଚୂନ ପାଣି ଥିବା ପରୀକ୍ଷା ନଳୀ ମୁହଁରେ ବାନ୍ଧିଦେଲା ଏବଂ ତାକୁ ଭଲ ଭାବରେ ହଲାଇଲା। ସେ କ'ଣ ଜାଣିବାକୁ ଚାହୁଁଛି ବୋଲି ତୁମେ ଭାବୁଛ? ତ ଏହାର ଉତ୍ତର ଲେଖିବ, ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେଉଛି କି ନାହିଁ ତାହା ଜାଣିବା ପାଇଁ ପରୀକ୍ଷା କରିବାକୁ ସେ ଚାହୁଁଥିଲେ। ଏହା ଅଙ୍ଗାରକାମ୍ଳର ଉପସ୍ଥିତି ପ୍ରମାଣ କଲା, କାରଣ ଅଙ୍ଗାରକାମ୍ଳ ଗ୍ୟାସ୍ ଚୂନ ପାଣି ସହ ପ୍ରତିକ୍ରିୟା କରିବାରୁ କାଲସିୟମ୍ କାର୍ବୋନେଟ୍ ସୃଷ୍ଟି ହୋଇଥାଏ। ତାପରେ 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ରହିଛି, ଜଣେ ଚାଷୀ ତାଙ୍କ କ୍ଷେତ୍ରରେ ଗହମ ଚାଷ କରୁଥିଲେ। ସେ ଭଲ ଅମଳ ପାଇବା ପାଇଁ ସେ ମାଟିରେ ଯବକ୍ଷାରଜାନ ଯୁକ୍ତ ସାର ମିଶାଇଲେ। ପାଖ ପଡ଼ିଆରେ ଆଉ ଜଣେ ଚାଷୀ ବିରି ଫସଲ କରୁଥିଲେ, କିନ୍ତୁ ସେ ଭଲ ଫସଲ ପାଇବା ପାଇଁ ଯବକ୍ଷାରଜାନ ସାର ମିଶାଇବାକୁ ପସନ୍ଦ କଲେ ନାହିଁ। ଏହାର କାରଣ ଗୁଡ଼ିକ ଭାବିପାରୁଛ କି? ତାର କାରଣ ଗୁଡ଼ିକ କ'ଣ ଲେଖିବ? କାରଣ ବିରି ଗଛ ଚେର ଗଣ୍ଠିରେ ଏକ ପ୍ରକାର ବୀଜାଣୁ ଥାଆନ୍ତି। ସେହି ବୀଜାଣୁ ବାୟୁମଣ୍ଡଳରୁ ଯବକ୍ଷାରଜାନ ଗ୍ରହଣ କରି ମାଟିରେ ମିଶାଇଥାନ୍ତି। ଏହି ପ୍ରାକୃତିକ ଯବକ୍ଷାରଜାନକୁ ବିରି ଭଳି ଡାଲି ଜାତୀୟ ଉଦ୍ଭିଦ ଗ୍ରହଣ କରିନିଏ। ତେଣୁ ଦ୍ୱିତୀୟ କୃଷକକୁ ଯବକ୍ଷାରଜାନ ସାରର ଆବଶ୍ୟକତା ପଡ଼ିଲା ନାହିଁ। ତାପରେ 4 ନମ୍ବର ପ୍ରଶ୍ନ, ତନ୍ମୟୀ ନିଜ ବଗିଚାରେ ଦୁଇଟି ଗାତ କ ଆଉ ଖ ଖୋଳିଲା। ଗାତ କରେ ଫଳ ଓ ପନିପରିବା ଚୋପା ସହିତ ଶୁଖୁଲା ପତ୍ର ମିଶାଇ ପକାଇଲା। ଗାତ ଖରେ ଫଳ ଓ ପନିପରିବା ଚୋପା ସହିତ ଶୁଖିଲା ପତ୍ର ମିଶ୍ରଣ କଲା ନାହିଁ। ତାପରେ ଉଭୟ ଗାତକୁ ମାଟିରେ ଘୋଡ଼ାଇ ଦେଲା।
ଏବଂ 3 ସପ୍ତାହ ପରେ ପର୍ଯ୍ୟବେକ୍ଷଣ କଲା। ସେ କ'ଣ ପରୀକ୍ଷା କରିବାକୁ ଚେଷ୍ଟା କରୁଛି? ତାର ଉତ୍ତର ଲେଖିବ, ତନ୍ମୟୀ ପ୍ରସ୍ତୁତ କରିଥିବା ଖତର ଗୁଣ ପରୀକ୍ଷା କରିବାକୁ ଚାହୁଁଥିଲେ। କ ଗାତରେ ସବୁଜ ବର୍ଜ୍ୟବସ୍ତୁ, ଫଳ ଓ ପନିପରିବା ଚୋପା ଓ ଶୁଖିଲା ପତ୍ର ମିଶ୍ରଣ ବିଘଟନରୁ କାର୍ବନ ବାହାରୁଥିବା ଯବକ୍ଷାରଜାନର ଠିକ୍ ସମତୁଲତା ବଜାୟ ରଖେ। ଖ ଲେଖିବ, ଖ ଗାତରେ ବିଘଟନ ପାଇଁ କାର୍ବନ ଓ ଯବକ୍ଷାରଜାନର ସମତୁଲତା ରକ୍ଷା ହୋଇପାରେ ନାହିଁ କିମ୍ବା ବିଘଟନ ଖୁବ୍ ମନ୍ଥର ହେବାରୁ ଦୁର୍ଗନ୍ଧ ନିର୍ଗତ ହୁଏ। ଏହି ପରୀକ୍ଷଣ ସୂଚାଇଥାଏ ଯେ କାର୍ବନ ଓ ଯବକ୍ଷାରଜାନ ଉଭୟର ଉପସ୍ଥିତିରେ ଅଣୁଜୀବମାନେ ଭଲ ଭାବେ ବିଘଟନ କରିଥାନ୍ତି। ତାପରେ 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ ରହିଛି, ନିମ୍ନଲିଖିତ ଅଣୁଜୀବମାନଙ୍କୁ ଚିହ୍ନଟ କର। ତ ଆଇରେ ରହିଛି, ମୁଁ ସବୁ ପ୍ରକାର ପରିବେଶରେ ଏବଂ ତୁମ ଅନ୍ତନଳୀ ଭିତରେ ରହେ। ତ କ'ଣ ହେବ ତାର? ତାର ଉତ୍ତର ହେଇଯିବ ବୀଜାଣୁ। 2 I, ମୁଁ ରୁଟି ଏବଂ ପିଠାକୁ ଫୁଲାଇ ଦିଏ ଓ ନରମ କରେ। ତାର ଉତ୍ତର ହେଇଯିବ କବକ। ତାପରେ ଥାର୍ଡ଼ I, ମୁଁ ଡାଲି ଜାତୀୟ ଫସଲର ଚେରରେ ରୁହେ ଓ ସେମାନଙ୍କର ବୃଦ୍ଧି ପାଇଁ ପୋଷକ ଯୋଗାଇଥାଏ। ତାର ଉତ୍ତର ହେଇଯିବ ରାଇଜୋବିୟମ। 6 ନମ୍ବର ପ୍ରଶ୍ନ, ଅଣୁଜୀବମାନଙ୍କୁ ସେମାନଙ୍କର ବୃଦ୍ଧି ପାଇଁ ସର୍ବୋତ୍ତମ ତାପମାତ୍ରା, ବାୟୁ ଏବଂ ଆର୍ଦ୍ରତା ଆବଶ୍ୟକ ବୋଲି ଜାଣିବା ପାଇଁ ଏକ ପରୀକ୍ଷା ପ୍ରସ୍ତୁତ କର। ତାର ଉତ୍ତର ଲେଖିବ, 3 ଖଣ୍ଡ ପାଉଁରୁଟି ଅଣାଯାଉ। ପ୍ରଥମ ଖଣ୍ଡ ହାତ ଧୁଆ ହେଉଥିବା ସ୍ଥାନରେ ଗରମ କରାଯାଉ। ଦ୍ୱିତୀୟ ଖଣ୍ଡ ଆବଦ୍ଧ ପାତ୍ର ଭିତରେ ଶୁଷ୍କ ପରିବେଶରେ ରଖାଯାଉ। ତୃତୀୟ ଖଣ୍ଡ ଥଣ୍ଡା ପରିବେଶରେ ବା ରେଫ୍ରିଜରେଟରରେ ରଖାଯାଉ। 3 ଦିନ ପରେ ଲକ୍ଷ୍ୟ କଲେ ଦେଖାଯିବ, ପ୍ରଥମ ଖଣ୍ଡ ପାଉଁରୁଟିରେ ସର୍ବାଧିକ ଅଣୁଜୀବ ଦେଖାଯାଇଛନ୍ତି। ଅଣୁଜୀବମାନେ ତାପମାତ୍ରା, ଆର୍ଦ୍ରତା ଓ ବାୟୁ ସର୍ବୋତ୍ତମ ଥିଲାବେଳେ ଭଲ ଭାବେ ବଢ଼ିଥାନ୍ତି। 7 ନମ୍ବର, 2 ଖଣ୍ଡ ପାଉଁରୁଟି ନିଅ। ସେଥିରୁ ଖଣ୍ଡେ ହାତ ଧୁଆ ଜାଗା ପାଖରେ ଏକ ପ୍ଲେଟ୍ରେ ରଖ। ଅନ୍ୟ ଖଣ୍ଡକୁ ଫ୍ରିଜରେ ରଖ। 3 ଦିନ ପରେ ତୁଳନା କର। ତୁମର ପର୍ଯ୍ୟବେକ୍ଷଣକୁ ଲେଖ। ତୁମର ପର୍ଯ୍ୟବେକ୍ଷଣର ବ୍ୟାଖ୍ୟା କର। ତାର ଉତ୍ତର ଲେଖିବ, ଉଷ୍ମ ଓ ଆର୍ଦ୍ର ପରିବେଶରେ ଥିବା ପାଉଁରୁଟି ଖଣ୍ଡରେ କବକ ବଢ଼ିବାରେ ଦେଖାଯିବ। ଫ୍ରିଜ୍ ଭିତରେ ଥିବା ପାଉଁରୁଟି ଖଣ୍ଡରେ କବକ ବଢ଼ିବାର ଗତି ଅତି ମନ୍ଥର ବା କିଛି ବୃଦ୍ଧି ନ ହୋଇଥିବାର ଦେଖାଯିବ। କାରଣ ଉଷ୍ମ ଓ ଆର୍ଦ୍ର ପରିସ୍ଥିତି ଭଳି ଅନୁକୂଳ ପରିବେଶରେ ଅଣୁଜୀବ ବଢ଼ିବା ତ୍ୱରାନ୍ୱିତ ହେବାବେଳେ ଫ୍ରିଜ୍ ଭିତରେ ଥିବା ପାଉଁରୁଟି ଶୀତଳ ତାପମାତ୍ରାରେ ଏ ପରିସ୍ଥିତି ନ ଆସିବାରୁ ପାଉଁରୁଟିରେ ଆଶାନୁରୂପେ ଭାବେ କବକର ବୃଦ୍ଧି ହୋଇପାରିଲା ନାହିଁ। ତାପରେ 8 ନମ୍ବର କ୍ୱେଶ୍ଚନ୍। ତ 8 ନମ୍ବର କ୍ୱେଶ୍ଚନ୍ ରହିଛି, ଦୀପକ ଲକ୍ଷ୍ୟ କଲା ଯେ ଯେତେବେଳେ ଦହି ଗୋଟିଏ ଦିନ ପାଇଁ ସେହିପରି ଭାବରେ ରଖିଦିଆଯାଏ, ତାହା ଅଧିକ ଖଟା ହୋଇଯାଏ। ଏହି ପର୍ଯ୍ୟବେକ୍ଷଣର ଦୁଇଟି ସମ୍ଭାବ୍ୟ ବ୍ୟାଖ୍ୟା କ'ଣ ହୋଇପାରେ? ତାର ଉତ୍ତର ଲେଖିବ, ଦହି ବାହାରେ ରଖିବା ଦ୍ୱାରା ଲାକ୍ଟୋବାସିଲସ୍ ବୀଜାଣୁ ନାମକ ଅଣୁଜୀବ ସଂଖ୍ୟା ବଢ଼ି ଚାଲିଲା। ଏହାର ସଂଖ୍ୟା ବଢ଼ିବାରୁ ଦହି ଅଧିକ ଖଟା ହେଲା। ଦୁଇରେ ଲେଖିବ, ଉଷ୍ମ ତାପମାତ୍ରାରେ ବୀଜାଣୁମାନେ ଅଧିକ ସକ୍ରିୟ ହୋଇ ଲାକ୍ଟିକ୍ ଏସିଡ୍ ଅଧିକ ସୃଷ୍ଟି କରିବାରୁ ଦହି ଅଧିକ ଖଟା ଲାଗିଲା। ତାପରେ 9 ନମ୍ବର ପ୍ରଶ୍ନ, ଚିତ୍ର 2.15ରେ ଦିଆଯାଇଥିବା ଚିତ୍ରକୁ ଦେଖ ଏବଂ ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ତ ଏହି ଚିତ୍ରଟିକୁ ଦେଖିକି ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବ। ତ ପ୍ରଥମେ I number ଦେଖ, ଫ୍ଲାସ୍କରେ ଥିବା ଚିନି ଦ୍ରବଣରେ କ'ଣ ଦେଖୁଛ? ତାର ଉତ୍ତର ଲେଖିବ, କବକ ବା ଇଷ୍ଟ ଉଷ୍ମ ଦ୍ରବଣକୁ ଅମ୍ଳୀଭୂତ କରିବାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଓ ଅଳ୍ପ ପରିମାଣ ସୁରାସାର ପ୍ରସ୍ତୁତ ହେଲା। 2 I, 4 ଘଣ୍ଟା ପରେ ତୁମେ ପରୀକ୍ଷା ନଳୀ ଖରେ କ'ଣ ଦେଖିବ? ଏହା କାହିଁକି ଘଟିଲା ବୋଲି ତୁମେ ଭାବୁଛ? ତାର ଉତ୍ତର ଲେଖିବ, 4 ଘଣ୍ଟା ପରେ ପରୀକ୍ଷା ନଳୀ ଖରେ ଚୂନ ପାଣି ଦୁଗ୍ଧବର୍ଣ୍ଣ ଧାରଣ କଲା। ଫ୍ଲାସ୍କ କରେ ସୃଷ୍ଟି ହୋଇଥିବା ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗମ ନଳୀ ମଧ୍ୟ ଦେଇ ପରୀକ୍ଷା ନଳୀ ଖରେ ପ୍ରବେଶ କଲା ଏବଂ ଚୂନ ପାଣି ସହ ପ୍ରତିକ୍ରିୟା କରିବାରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହେବା ପ୍ରମାଣିତ ହେଲା। ତାପରେ ଥାର୍ଡ଼ I, flask କରେ ଯଦି ଇଷ୍ଟ ମିଶ୍ରଣ କରା ନଯାଏ, ତେବେ କ'ଣ ହେବ? ତ ଏହାର ଉତ୍ତର ଲେଖିବ, ଯଦି ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି ହୋଇନଥାନ୍ତା, ତେବେ ଅମ୍ଳୀଭବନ ହୋଇପାରିନଥାନ୍ତା। ଫଳରେ ଚୂନ ପାଣି ଦୁଗ୍ଧବର୍ଣ୍ଣ ଧାରଣ ନ କରି ସେହିପରି ରହିଥାନ୍ତା। ଯଦି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତୁମମାନେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ତୁମମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରିଦେବ। ଆଉ ଗୋଟିଏ